ବାଲେଶ୍ୱରରେ ଅନୁଷ୍ଠିତହେଲା ସମାଜର ପୂର୍ବତନ ମୁଖ୍ୟ ପରିଚାଳକ ସ୍ୱର୍ଗତ ହେମନ୍ତ ସାହୁଙ୍କ ପଞ୍ଚମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ଦୈନିକ ଖବରକାଗଜ ସମାଜର ପୂର୍ବତନ ମୁଖ୍ୟ ପରିଚାଳକ ସ୍ୱର୍ଗତ ହେମନ୍ତ ସାହୁଙ୍କ ପଞ୍ଚମ ବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସତ୍ୟଶିବ ଦାସ ଏଥିରେ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଯୋଗ ଦେଇଥିଲେ। ସମାଜର ଉତ୍ତର ଓଡ଼ିଶା ଶାଖା ପରିଚାଳକ ମଧୁସୂଦନ ଦାସ, ବ୍ୟୁରୋ ମୁଖ୍ୟ ଅନୁପମ ପ୍ରହରାଜ, କିଶୋର ଦାସ, ଜୟନ୍ତ ବେହେରା, ସଙ୍ଗୀତା ଦାସ, ସ୍ୱର୍ଗତ ସାହୁଙ୍କ ଜ୍ୱାଇଁ ରିଆନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସଭାପତିତ୍ୱ କରିବା ସହ ମଞ୍ଚ ଆହ୍ୱାନ କରି ସତ୍ୟଶିବ ଦାସ କହିଥିଲେ, ସ୍ୱର୍ଗତ ସାହୁ ଆମଠାରୁ ଛାଡ଼ି ଯାଇଥିଲେ ବି ତାଙ୍କର ସ୍ମୃତିକୁ ମନେ ପକାଇବା ହିଁ ତାଙ୍କ ପ୍ରତି ସର୍ବୋତ୍କୃଷ୍ଟ ଶ୍ରଦ୍ଧାଞ୍ଜଳି। ଯିଏ ଉପକାର କରିଛି ତାହାର ପ୍ରତିଦାନରେ କିଛି ଦେଇ ନ ହେଲେ ବି ପଛରେ ତାଙ୍କ ପ୍ରତି ସବୁବେଳେ କୃତଜ୍ଞ ରହିବା ଉଚିତ ବୋଲି ସ୍ୱର୍ଗତ ସାହୁଙ୍କଠାରୁ ଶିଖିଥିବା ପ୍ରାରମ୍ଭିକ ଭାଷଣ ଦେଇ ମଧୁସୂଦନ ଦାସ କହିଥିଲେ। ସେହିପରି ବିପ୍ଳବ କୁମାର ମହାନ୍ତି କହିଥିଲେ ଯେ ତାଙ୍କ ଭଳି ଜଣେ ଭଲ ଲୋକଙ୍କୁ ଆଉ ପାଇବା ସମ୍ଭବ ନୁହେଁ। ବାଲେଶ୍ୱର ସମାଜର ବ୍ୟୁରୋ ମୁଖ୍ୟ ଅନୁପମ ପ୍ରହରାଜ କହିଥିଲେ ଯେ ଜନ୍ମଠାରୁ ମୃତ୍ୟୁ ଯାଏଁ ଲମ୍ବିଥିବା ସରଳ ରେଖା ଜୀବନ ଭିତରେ କିଏ କେମିତି ଆମକୁ ମନେ ରଖୁଛି, ସେଇଟା ହିଁ ସବୁଠାରୁ ବଡ଼ କଥା। ସ୍ୱର୍ଗତ ସାହୁ ସବୁବେଳେ ଶୃଙ୍ଖଳା ଓ କର୍ତ୍ତବ୍ୟକୁ ଗୁରୁତ୍ୱ ଦେଉଥିଲେ। ପରିବେଶକୁ ଗୁରୁତ୍ୱ ଦେଉଥିବା ସ୍ୱର୍ଗତ ସାହୁଙ୍କ ମଣିଷକୁ ଭଲ ପାଉଥିବା ଗୁଣ ଯୋଗୁଁ ସେ ଅବିସ୍ମରଣୀୟ।
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ନିଜ ହସ୍ତ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଜରାୟୁର ଜଠରତା ଠାରୁ ପଞ୍ଚଭୂତରେ ପ୍ରାଣ ବିଲୀନ ହେବା ପର୍ଯ୍ୟନ୍ତ ଯୋଉ ଲମ୍ବା ସରଳ ରେଖାଟି ଅଛି, ତାହା ହିଁ ଜୀବନ। ଆମେ ଆଜି କେତେ ଦିନ ବଞ୍ଚୁଛେ, କେତେ ବର୍ଷ ବଞ୍ଚୁଛେ, ତାହା ଆମ ପାଇଁ ଗୁରୁତ୍ୱ ରଖେନି। ଗୁରୁତ୍ୱ ରଖେ କିଭଳି ବଞ୍ଚିଛେ, ଆମେ ମଲା ପରେ ସମାଜ ଆମକୁ କେତେ ମନେ ପକାଉଛି। ଆଜିର ସ୍ୱର୍ଗତ ହେମନ୍ତ ସାହୁଙ୍କ ସ୍ମୃତିଚାରଣ ସଭାରେ ଏଭଳି ପୁଣ୍ୟାତ୍ମାଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛି। ନିଶ୍ଚିତ ବାଲେଶ୍ୱରରେ କିଛି ଆକର୍ଷଣ ଅଛି, କାରଣ ବାଲେଶ୍ୱର ଯେତିକି ଆକର୍ଷଣ ଥାଉ ନା ନଥାଉ, ହେମନ୍ତ ବାବୁ ବା ସାହୁ ବାବୁ ଏଭଳି ଜଣେ ବ୍ୟକ୍ତି ଥିଲେ, ସିଏ ଯୋଉଠି ରହୁଥିଲେ ତାଙ୍କ ପରିବେଶଟାକୁ ସମଧର୍ମା ଆଉ ସହକର୍ମୀ ସହଭାଗୀ କରୁଥିଲେ। ଏମିତି ତ ଏମ୍ପ୍ଲୟି ଫ୍ରେଣ୍ଡଲି ବୋଲି ତାଙ୍କୁ କୁହାଯାଏ ସମାଜରେ। ତାଙ୍କ ସମୟରେ ସିଏ ଯେତେବେଳେ ଜଏଣ୍ଟ ଜେନେରାଲ ମ୍ୟାନେଜର ହେଇକି ସମାଜରେ ଯୋଗ ଦେଇଥିଲେ କାର୍ଯ୍ୟରେ, ଆମେ ସେତେବେଳେ ମୋର ଭ୍ରାତୃପ୍ରତିମ ସତ୍ୟଶିବ ବାବୁ, ମଧୁବାବୁ, ଆମେ ସମସ୍ତେ ଜଏନ୍ କରିଥିଲୁ। ସତ୍ୟବାବୁ, ମୁଁ ତ ଆମେ ପାଖାପାଖି ଜଏନ୍ କରିଥିଲୁ। ତା ପୂର୍ବରୁ ବାଲେଶ୍ୱର ସହିତ ସମ୍ବାଦରେ ମୋର ସମ୍ପର୍କ ଥିଲା। କହୁଥିଲେ କିଏ, ବିପ୍ଳବ ବାବୁ ପ୍ରଥମେ ସାହୁ ବାବୁଙ୍କ ସହିତ ଯୋଡ଼ି ହେଲେ। ମତେ ଲାଗେ ବାଲେଶ୍ୱରକୁ ଯିଏ ଆସନ୍ତି, ବିପ୍ଳବ ବାବୁ ତାଙ୍କ ସହିତ ଯୋଡ଼ି ହୁଅନ୍ତି, କାରଣ ଯିଏ ଆସନ୍ତି, ବିପ୍ଳବ ବାବୁ ଏମିତି ଜଣେ ଲୋକ। ସାହୁ ବାବୁଙ୍କ ସ୍ମୃତିଚାରଣ ସଭାରେ ମୁଁ ବିପ୍ଳବ ବାବୁଙ୍କୁ ପ୍ରଶଂସା କରୁନି, ସେ ସମସ୍ତଙ୍କ ସହିତ ଯୋଡ଼ି ହୁଅନ୍ତି। ସତ୍ୟ ବାବୁ ତ ମୋର ବଡ ଭାଇ ଭଳିଆ, ଆମେ ସେଠି କାମ କରିଛୁ। ମଧୁବାବୁଙ୍କ ସହିତ ପୂର୍ବରୁ ସମ୍ବାଦରେ ବି ସମ୍ପର୍କ ଥିଲା, ତାପରେ ଆମେ ସମାଜରେ ଯୋଗ ଦେଇଛୁ। ସତରେ ସାହୁ ବାବୁଙ୍କର କର୍ତ୍ତବ୍ୟ ପରାୟଣତା, ଡିସିପ୍ଲିନ ଆପଣ କୋଉଠି ପାଇବେନି। କାହିଁକି ନା କୌଣସି ଏକଦମ ପରଫେକ୍ଟନିଷ୍ଟ ଥିଲେ ବୋଲି କହିବାକୁ ପଡିବ। ଟିକିଏ କୌଣସି କାର୍ଯ୍ୟକ୍ରମରେ ଏପଟ ସେପଟ ହେଲେ ବିରକ୍ତି ପ୍ରକାଶ କରୁଥିଲେ ଏବଂ ତୁରନ୍ତ ତାକୁ ସଜାଡ଼ିବାକୁ କହୁଥିଲେ। ଆଜି ସ୍ୱଚ୍ଛ ଭାରତର ସ୍ଲୋଗାନ ଦିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସ୍ୱଚ୍ଛ ଭାରତର ଏମ୍ବଡିମେଣ୍ଟ, ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ହେମନ୍ତ ସାହୁ ମହାଶୟ। ଯୋଉଠି ରହୁଥିଲେ ସେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ତାଙ୍କ ଯୋଗଦାନ ଅବିସ୍ମରଣୀୟ ସମସ୍ତଙ୍କ ପାଇଁ। ଗୋଟିଏ ଜିନିଷ ତାଙ୍କଠୁ ଶିଖିପାରିବା ଯଦି ଜୀବନରେ, ତାହେଲେ ଆମେ ତାଙ୍କ ସ୍ମୃତିକୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେଲେ ବୋଲି ଅନୁଭବ କରିବାକୁ ପଡିବ।
କାର୍ଯ୍ୟକ୍ରମକୁ ସ୍ୱର୍ଗତ ହେମନ୍ତ ସାହୁଙ୍କ ଝିଅ ଏସ୍ ସୁମନା ଓ ପତ୍ନୀ ରୀତାଞ୍ଜଳି ସାହୁ ପରିଚାଳନା କରିଥିବା ବେଳେ ପୁଅ ଏସ୍ ବୀର ବିକ୍ରମ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱର୍ଗତ ସାହୁଙ୍କ ବାସଭବନ ତାମୁଳିଆ ସ୍ଥିତ ସ୍ୱସ୍ତିନଗର କଲୋନୀର ବାସିନ୍ଦାମାନେ ଉପସ୍ଥିତ ଥିଲେ।